ଆମେ 3 ଦିନ ହେଲାଣି ପ୍ରତିଜ୍ଞା ରଖୁଛୁ, କିନ୍ତୁ ମୁଁ ଆଶ୍ଚର୍ଯ୍ୟ ଯେ ଆପଣ ଆସିନଥିଲେ। ଆପଣ 20 ତାରିଖ ଦିନ କେଉଁଠି ଥିଲେ ଯେତେବେଳେ ସଂଗ୍ରାମ ସଂଘର୍ଷ କରୁଥିଲେ ଆମର ଦିଲ୍ଲୀରେ ଆମ ଭାଇମାନେ, ଭଉଣୀମାନେ, ଛାତ୍ରମାନେ? ଆପଣ କେଉଁଠି ହଜିକି ଥିଲେ? ତିନି ଚାରିଟା ଡିଜିଟାଲ ଚ୍ୟାନେଲ ଥିଲେ, ଆପଣ ଥିଲେ, ଆପଣ ଥିଲେ। ଧନ୍ୟବାଦ। ଆପଣ ଭଳି ବ୍ୟକ୍ତିଙ୍କ ସକାଶେ ଆଜି ଗଣତନ୍ତ୍ର ବଞ୍ଚିକି ଅଛି। ଏଇଠି ଅଧା ଲୋକ ନଥିଲେ, କିନ୍ତୁ ଏବେ ଆଜି ପ୍ରଶ୍ନ ପଚାରୁଛି।
ପ୍ରଧାନ ହାୟ ହାୟ, ଧର୍ମେନ୍ଦ୍ର ପ୍ରଧାନ ହାୟ ହାୟ, ଧର୍ମେନ୍ଦ୍ର ପ୍ରଧାନ ହାୟ ହାୟ, ଧର୍ମେନ୍ଦ୍ର ପ୍ରଧାନ ହାୟ ହାୟ, ଧର୍ମେନ୍ଦ୍ର ପ୍ରଧାନ ହାୟ ହାୟ।
बीजेपी सरकार चोर है, बीजेपी सरकार चोर है, चोर है, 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 चोर है।
ये गुंडा हम लड़ेंगे, हम लड़ेंगे,
जीतेंगे।
ନିଶ୍ଚିତ ଦେଖନ୍ତୁ, ଯେଉଁ ଛାତ୍ରଛାତ୍ରୀଙ୍କ ଉପରେ ଯେଉଁ ଭଳିଆ ଇଏ ଚାଲିଛି ଏ ସରକାର ଗୁଣ୍ଡାରାଜ, ସେ ଭାବୁଛନ୍ତି ଆମେ ପୋଲିସ ବଳରେ, ମାଡ଼ ବଳରେ ଏ ପ୍ରତିବାଦ ଗଣତନ୍ତ୍ରକୁ ହଟେଇ ଦେବୁ। ଏଇଟା କଦାପି ହେବ ନାହିଁ। ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଅଛୁ ଏବଂ ହମ୍ ସବ୍ ଲଢ଼େଙ୍ଗେ। ଆଉ ଏ ସରକାରକୁ ଆମେ କହୁଛୁ, ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କର ଶିକ୍ଷାମନ୍ତ୍ରୀ ଇସ୍ତଫା ଦେବା ଆମର ଦାବି। ଯଦି ନ ଦିଆଯାଏ, ଆଗାମୀ ଦିନରେ ଇଏ ଛାତ୍ରଛାତ୍ରୀ ଯେତେବେଳେ ମାତିବେ, ତାପରେ କ'ଣ ହେବ ସେ ନିଜେ ଅନୁଭବ କରିବେ।
କହିବୁ କି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ, ଏ ପେପର ଲିକ୍ ଚଳିବନି। ଏ ସରକାର କ'ଣ ଇସ୍ତଫା ଲେଖିପାରୁନାହାନ୍ତି ନା କ'ଣ? ଏତେ ମୂର୍ଖ, ଇସ୍ତଫା ବି ଲେଖ। ବାସ୍, ଆମେ ଏତିକି ଦାବି କରିବୁ, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ, ସବୁ ଛାତ୍ରଛାତ୍ରୀଙ୍କୁ ଉଚିତ ନ୍ୟାୟ ମିଳୁ। ହଁ, ସେ ଇସ୍ତଫା ଦେଲେ ନିହାତି ସମାଧାନ ହେବ।
ଯେଉଁଠି ମୁଖ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ ମାନି ସାରିଛନ୍ତି ଏଇଟା ଗୋଟେ ମହାପାପ, ତ ମହାପାପୀ ଧର୍ମେନ୍ଦ୍ର ପ୍ରଧାନ ହଟେଇଲେ ମଧ୍ୟ ନିରପେକ୍ଷ ତଦନ୍ତ ହେଇପାରିବ। ଇଏ ତ ଧର୍ମେନ୍ଦ୍ରକୁ ରଖିବେ, ତାହେଲେ ମହାପାପ କେମିତି ହେଲା? ୟା ଉପରେ କେଉଁ ଭଳିଆ ଶବ୍ଦ ବ୍ୟବହାର କରିବେ? ଆମ ଓଡ଼ିଆରେ ଗର୍ବ ଯେଉଁଟା କହୁଥିଲେ ଧର୍ମେନ୍ଦ୍ର ପ୍ରଧାନ, ଆମକୁ ଦୁଃଖ ଲାଗୁଛି ଯେ ତାଙ୍କ ସ୍ୱାଭିମାନ ଏତେ ତଳସ୍ତର ଖସିଯାଇଛି, ନିଜ ବିବେକ ଅନୁସାରେ ସେ ଏବେ ଇସ୍ତଫା ଦେଇଦେବା କଥା। ଛୋଟ ପିଲାମାନଙ୍କ, ଛାତ୍ରମାନଙ୍କୁ ଲାଠିଚାର୍ଜ କରୁଛନ୍ତି ଆଜ୍ଞା, ଇଏ ବ୍ରିଟିଶ ସରକାରଠୁ ମଧ୍ୟ ବଳିଗଲେଣି। ଇଏ ଆମେ ଚାହୁଁଛୁ ଧର୍ମେନ୍ଦ୍ର ପ୍ରଧାନ ତୁରନ୍ତ ଇସ୍ତଫା ଦିଅନ୍ତୁ, ଆଉ ଯେଉଁମାନେ ସବୁ ନିଟ୍ ସ୍କାମ୍ରେ ଅଛନ୍ତି ସମସ୍ତଙ୍କୁ ଗିରଫ କରାଯାଉ।
ଦେଖନ୍ତୁ, ଦିଲ୍ଲୀରେ ଯେଉଁଭଳି ଭାବରେ ଛାତ୍ର ଆନ୍ଦୋଳନ ଆରମ୍ଭ ହୋଇଛି, ଇଏ ସ୍ୱାଧୀନତା ପରଠାରୁ ଏଭଳି ହେଇନଥିଲା। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପାର୍ଲାମେଣ୍ଟକୁ ଘେରାଉ କରି ରହିଛନ୍ତି ଛାତ୍ର ରହିଛନ୍ତି, ପୁଣି ମୁଁ ଶୁଣିଲିଣି ଆସୁଛନ୍ତି, କୃଷକ ଆସୁଛନ୍ତି। ତେଣୁ ଏଇଟା ଏକ ଅସାମଞ୍ଜସ୍ୟ ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ସେମାନଙ୍କର ପ୍ରଥମ ଦାବି ଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା, ଯେଉଁଟା ମଧ୍ୟ ଯେଉଁ ଦାବି ମଧ୍ୟ ଜାୟଜ। ତାର କାରଣ ହେଉଛି ଯେଉଁ ପରୀକ୍ଷା ହେଉଛି, ନିଟ୍ ପରୀକ୍ଷା ହେଉଛି, ଗୋଟେ ସାଧାରଣ ପିଲାର ସେଟା ହେଉଛି ଆମ୍ବିସନ୍ସ, ଆସ୍ପିରେସନ୍ସ, ଯେ ସେ କେମିତି ପରୀକ୍ଷା ଦେଇ ବଡ଼ ହେବ। କିନ୍ତୁ ସେଥିରେ ବାରମ୍ବାର ଭୁଲ ହେଉଛି, ବାରମ୍ବାର ନିଟ୍ ପ୍ରଶ୍ନପତ୍ର ଲିକ୍ ହେଇଛି, ବାରମ୍ବାର ଲିକ୍ ହେଇଛି। ଏବଂ ବର୍ତ୍ତମାନ ମଧ୍ୟ ଯେଉଁ ରି ନିଟ୍ ପରୀକ୍ଷା ହେଇଛି, ସେଥିରେ ଯେଉଁ OMR marksheet ଦେଖାହେଇଛି, OMR ମାର୍କସିଟ୍ରେ ମଧ୍ୟ ଠିକ୍ ନାହିଁ। ତେଣୁ କେନ୍ଦ୍ରମନ୍ତ୍ରୀ ନୈତିକ ଦାୟିତ୍ୱ ନେଇ ଇସ୍ତଫା ଦେବେ ବୋଲି ସମଗ୍ର ଓଡ଼ିଶାବାସୀ ଚାହିଁକି ବସିଛନ୍ତି।
ଆମେ 3 ଦିନ ହେଲାଣି ପ୍ରତିଜ୍ଞା ରଖୁଛୁ, କିନ୍ତୁ ମୁଁ ଆଶ୍ଚର୍ଯ୍ୟ ଯେ ଆପଣ ଆସିନଥିଲେ। ଆପଣ 20 ତାରିଖ ଦିନ କେଉଁଠି ଥିଲେ ଯେତେବେଳେ ସଂଗ୍ରାମ ସଂଘର୍ଷ କରୁଥିଲେ ଆମର ଦିଲ୍ଲୀରେ ଆମ ଭାଇମାନେ, ଭଉଣୀମାନେ, ଛାତ୍ରମାନେ? ଆପଣ କେଉଁଠି ହଜିକି ଥିଲେ? ତିନି ଚାରିଟା ଡିଜିଟାଲ ଚ୍ୟାନେଲ ଥିଲେ, ଆପଣ ଥିଲେ, ଆପଣ ଥିଲେ। ଧନ୍ୟବାଦ। ଆପଣ ଭଳି ବ୍ୟକ୍ତିଙ୍କ ସକାଶେ ଆଜି ଗଣତନ୍ତ୍ର ବଞ୍ଚିକି ଅଛି। ଏଇଠି ଅଧା ଲୋକ ନଥିଲେ, କିନ୍ତୁ ଏବେ ଆଜି ପ୍ରଶ୍ନ ପଚାରୁଛନ୍ତି। ପ୍ରଶ୍ନ କାହିଁକି ପଚାରୁଛନ୍ତି? କାହିଁକିନା ଯେତେବେଳେ ସାରା ଦେଶ ଏକ ହେଇଯାଇଛି, ଏବେ ଲାଗିଲା ନାହିଁ ବିଜେପି ବିରୁଦ୍ଧରେ ବାହାରିବା ଦରକାର, ସେ ମନ୍ତ୍ରୀଙ୍କ ବିରୋଧରେ ବାହାରିବା ଦରକାର। ଆଉ ଯେଉଁ ଦୃଶ୍ୟ ସାରା ଦୁନିଆ ଦେଖିଲା, mother of democracy, biggest democracy ଯେଉଁଟା, ସେଇଟାର ପ୍ରକୃତ ରୂପ କ'ଣ, ଆକ୍ଚୁଆଲି ଏଠି ଗଣତନ୍ତ୍ର ଅଛି ନା ନାହିଁ, ସେଇଟା ସବୁ ପର୍ଦ୍ଦାଫାଶ ହେଇଯାଇଛି। 2 ବର୍ଷ 2.5 ବର୍ଷ ହେଲାଣି ଅତ୍ୟନ୍ତ ଅତ୍ୟାଚାରରେ ଚାଲିଥିଲେ, 12 ବର୍ଷ ହେଲାଣି ଏଠି ଗଣତନ୍ତ୍ର ନାହିଁ ବୋଲି ଏବେ ଜାଣିଗଲେ। ଯେଉଁ ଦିଲ୍ଲୀରେ ଯେଉଁ ଘଟଣା ଘଟିଛି ବିଦ୍ୟାର୍ଥୀଙ୍କ ସାଥିରେ, ଆପଣ କାହିଁ ଭାବୁନାହାନ୍ତି ତାର 10 ଗୁଣ ଫୋର୍ସ ବେଙ୍ଗଲ ଇଲେକ୍ସନରେ ହେଇଥିଲା ୟୁଜ୍, ସେ 10 ଗୁଣ ଫୋର୍ସକୁ ୟୁଜ୍ କରି ସେ ଷ୍ଟେଟ୍ର ପାୱାରଟାକୁ ହତେଇଛନ୍ତି। ସେଠି 18 ଦିନ ଏ ହୋମ୍ ମିନିଷ୍ଟର ଯାଇକି ବସିଥିଲେ। ମୋତେ କହିଲେ ପୋଲିସ କାହା ଅଣ୍ଡରରେ ଆସୁଛି?
ୟୁନିଫର୍ମ ପୋଲିସ କାହା ଅଣ୍ଡରରେ ଆସୁଛି ଦିଲ୍ଲୀରେ? ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ହୋମ୍ ମିନିଷ୍ଟ୍ରି ନାହିଁ ସେଠି। ଯଦି ଅଛି ୟୁନିୟନ ଗଭର୍ଣ୍ଣମେଣ୍ଟ ପାଖେ ହୋମ୍ ମିନିଷ୍ଟର କିଏ? ସେ ଅମିତ ଶାହ। ତ ତାଙ୍କ ଉପରେ ଆକ୍ସନ୍ କାହିଁ ହେବନି? ଏଡ଼େ ବଡ଼ ଘଟଣା ଘଟିଛି, ବିଦ୍ୟାର୍ଥୀଙ୍କୁ ଗୋଡ଼େଇ ଗୋଡ଼େଇ ମାରିଛନ୍ତି, ପ୍ରି ପ୍ଲାନ୍ କରିକି ମାରିଛନ୍ତି। ପଥରର ଗୋଟେ ମାନେ ଗୋଟେ ଟ୍ରକ୍ଟେ ନେଇକି ପଥରର ରଖିଥିଲେ, ପ୍ଲାଣ୍ଟ କରାହେଇଥିଲା, ବିଭିନ୍ନ ଜାଗାରେ ଭଙ୍ଗା ଗାଡ଼ି ନେଇକି ପ୍ଲାଣ୍ଟ କରାହେଇଥିଲା। ମହିଳାମାନଙ୍କୁ ଯେମିତି ବାଡ଼େଇଛନ୍ତି ଦେଖୁଛନ୍ତି ତ, ସେ ଯେଉଁ ଇନ୍ସପେକ୍ଟର ବାଡ଼ଉଛି କେମିତି ଦେଖିକି, ଜାଗା ଦେଖିକି, ପୁଣି କେଉଁ ଜାଗା ମୁଁ କାହିଁ କହିବି ଆଉ। ଛୋଟ ଛୁଆ 10 ବର୍ଷର ପିଲାକୁ ବି ଥାପଡ଼ ମାରି ଚାଲିଛନ୍ତି। ତ ତାଙ୍କୁ ପ୍ରି ଅର୍ଡ଼ର ଦିଆହେଇଛି, ଖୁଲମ ଖୁଲା ଅର୍ଡ଼ର ଦିଆହେଇଛି, ଗୁଣ୍ଡାଗର୍ଦି କରିବ ବିନା ୟୁନିଫର୍ମରେ, ବିନା ନେମ୍ ପ୍ଲେଟ୍ରେ। କେଉଁ ପୋଲିସ ଫୋର୍ସ ବାହାରେ ମୁଁ ତ ଜାଣିନି ଆଜି ପର୍ଯ୍ୟନ୍ତ।
ଏଠି ଭୁବନେଶ୍ୱରରେ ବି ସେଇ ଜିନିଷ ଦେଖିବାକୁ ମିଳୁଛି।
ତ ବିଭିନ୍ନ ଜାଗା ବିଭିନ୍ନ ସ୍ତରରେ ଏଇଟା ଗୋଟେ ପ୍ରି ପ୍ଲାନ୍ଡ ଗୁଣ୍ଡାଇ ରାଇଟର, ଯେଉଁ ରାଇଟ୍ସ ହୁଏ, ରାଇଟ୍ସ ପିଲାମାନେ କରିନାହାନ୍ତି, ରାଇଟ୍ସ କରିଛନ୍ତି ପୋଲିସ ଫୋର୍ସ। ତ ଏ ଆର ଦାୟୀ କିଏ? ପ୍ରଥମେ ତ ଶ୍ରୀ ଅମିତ ଶାହଙ୍କ ରେଜିଗ୍ନେସନ୍ ମାଗିବା କଥା, ତାପରେ ଧର୍ମେନ୍ଦ୍ର ପ୍ରଧାନଙ୍କର। ତ ମୁଁ ଭାବୁଛି ଯେ ଏଇ ଯେଉଁ ସାରା ଦେଶରେ ବ୍ୟାପିଲାଣି, ଇଏ ରେଭଲ୍ୟୁସନ୍ ଆରମ୍ଭ ହେଇଗଲା। ମୁଁ ବହୁତ ଖୁସି, ଯେଉଁ RSS କରଣ କରା ଚାଲୁଥିଲା, ବିଜେପି କରଣ କରୁଥିଲେ, ସବୁ ପର୍ଦ୍ଦାଫାଶ ହେଇଗଲା। ଶ୍ରୀ ରାମ ମନ୍ଦିରରେ ଚୋରି ବି ହେଇଗଲା, ସବୁ କିଛି ହେଇଗଲା, ଏଠୁ ଟାହିଆ ଚୋରି ହେଇଗଲା। ଆଉ କିଛି ପ୍ରମାଣ ଦେବା ଦରକାର ନାହିଁ। ଲଢ଼େଇ ଆରମ୍ଭ ହେଇଗଲା। ଭଗତ ସିଂଙ୍କ ଭଳିଆ ଇନକଲାବ ଜିନ୍ଦାବାଦ, ରେଭଲ୍ୟୁସନ୍ ଆରମ୍ଭ ହେଇଗଲା। ଏ ରେଭଲ୍ୟୁସନରେ କେହି ତିଷ୍ଠି ପାରିବେନି।
ଯନ୍ତର ମନ୍ତରରେ ପୋଲିସ ବାଲାଙ୍କ ସାଥିରେ ନେମ୍ ପ୍ଲେଟ୍ ନଥିଲା। ଏଠି ମାଷ୍ଟର କ୍ୟାଣ୍ଟିନରେ କିଛି ପୋଲିସ ବାଲାଙ୍କ ସାଥିରେ ନେମ୍ ପ୍ଲେଟ୍ ନାହିଁ। ଏ ଲାଠିଚାର୍ଜର ପ୍ରଶ୍ନ ଉଠୁନି ତ?
ଦେଖନ୍ତୁ, ଅର୍ଡ଼ର ଆସିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହୋମ୍ ମିନିଷ୍ଟରଠୁ, ଆପଣ ଏଇଭଳି ଗୁଣ୍ଡାଇ କରିବେ, କାହିଁକିନା ଯେଉଁ ହୋମ୍ ମିନିଷ୍ଟର ବସିଛନ୍ତି ତାଙ୍କର ଯଦି ଆପଣ ଇତିହାସ ଦେଖିବେ, ବହୁତ ସଫା ଇତିହାସ ନୁହଁ। କେତେ କ୍ରିମିନାଲ ଆକ୍ଟିଭିଟିସ୍, କେତେ କ'ଣ ଅଛି ଆପଣ ସମସ୍ତେ ଜାଣିଛନ୍ତି। ତ ସେ ସେଇଆ ହିଁ ସ୍ପ୍ରେଡ୍ କରୁଛନ୍ତି। ସେ ଚାହୁଁଛନ୍ତି RSS ଏଇଭଳି କାମ କରୁ, ବଜରଙ୍ଗ ଦଳ ଭଳି। ଆଉ ଯେଉଁ କାୟର, କାୟର ଯାହାକୁ କୁହାଯାଏ, ଗଡ଼ସେ କାୟର, ସେ କାୟର ଯେଉଁ ଲୁଚିକି ଗୋଳି ମାରେ, ଲୁଚିକି ଆଉ କୋ ମାନେ ଫୋର୍ସ ବିରୋଧରେ କାମ କରେ, ଫୋର୍ସକୁ ୟୁଜ୍ କରେ, ଦୁରୁପଯୋଗ କରେ, ଇଏ ହେଉଛନ୍ତି ସେଇ କାୟର, ସେଇ ନେତା। ତ ମୁଁ ଆଶା କରୁଛି ଏ ରେଭଲ୍ୟୁସନ୍ ଚାଲିବ, ଅନ୍ତିମ ମାନେ ଅନ୍ତିମ କ୍ଷଣ ତକ ଚାଲିବ, କାହିଁକି ନା ଆମକୁ ଏମାନଙ୍କୁ ହଟେଇବାର ଅଛି।
ଯନ୍ତର ମନ୍ତର ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଗୋଟେ କିଛି ମିଡ଼ିଆ ସଂସ୍ଥାକୁ ତାକୁ ଜେନଜି ମାନେ ବିରୋଧ କରୁଛନ୍ତି। ସେଠି ଆକ୍ଚୁଆଲି କ'ଣ ଘଟଣାଟା କ'ଣ?
ଦେଖନ୍ତୁ, ସିଏ ଯଦି ମିଡ଼ିଆ ତାକୁ କହିବ ତାହେଲେ ମୁଁ ଆଉ ଆର ଉତ୍ତର ଦେବିନି। ସେମାନେ ମିଡ଼ିଆ ନୁହନ୍ତି, ସେ ଦଲାଲମାନଙ୍କ ବିରୋଧ କରୁଛନ୍ତି। ଆଉ ଦଲାଲମାନଙ୍କ ବିରୋଧ ହେବା ଦରକାର। ଗତ 12 ବର୍ଷ ହେଲାଣି ଏଠି ଦଲାଲି ଚାଲିଛି। ମେନ୍ ଷ୍ଟ୍ରିମ୍ ଚ୍ୟାନେଲ ନାଁରେ ଏଠି ଦଲାଲ ବୁଲୁଛନ୍ତି। ଇଏ ଯେଉଁ ଡିଜିଟାଲ ପ୍ଲାଟଫର୍ମ ଏ ଦେଶକୁ ବଞ୍ଚେଇକି ରଖିଛି, ଡିଜିଟାଲ ନ୍ୟୁଜ୍ ହିଁ ବଞ୍ଚେଇ ପାରିଛି। ତ ମୁଁ ଆଶା କରୁଛି ସେ ଦଲାଲମାନଙ୍କ ପ୍ରଶ୍ନ ନ ପଚାରି, ମାନେ ସେ ନ୍ୟୁଜ୍ ଚ୍ୟାନେଲ ନ କହିକି କି ଜର୍ଣ୍ଣାଲିଷ୍ଟ ନ କହିକି ତାଙ୍କୁ ଦଲାଲ କୁହାଯାଉ। ଦଲାଲକୁ ଠିକ୍ ମାଡ଼ ହେଇଛି।
ନାଇଁ, ଏଇଟା ଗୋଟେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଲା ଯେ ସରକାରଙ୍କର ଗୋଟେ ଧାରଣା ଥିଲା ଯେଉଁମାନେ ଯୁବବର୍ଗ ଅଛନ୍ତି, ଜେନ୍ ଜି ଅଛନ୍ତି, ଏମାନେ କୌଣସି କଥାରେ ମାନେ ମୁଣ୍ଡ ପୁରାନ୍ତିନି, କୌଣସି କଥାରେ ସମାଜ ବ୍ୟବସ୍ଥାରେ ଇଏ କରନ୍ତିନି। କିନ୍ତୁ ସେମାନେ କୌଣସି ଗୋଟେ ପ୍ରସଙ୍ଗରେ ରାସ୍ତାକୁ ଓହ୍ଲେଇଲେ, ଯେଉଁଟା ଦିଲ୍ଲୀରେ ଆରମ୍ଭ ହେଇଥିଲା, ସେଇଟା ଆସ୍ତେ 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 ଦେଶ ସାରା ବ୍ୟାପିବାକୁ ଲାଗୁଛି। ଆଉ ଗଣତନ୍ତ୍ରରେ ସମସ୍ତେ ନିଜ ମତ ରଖିବାର ଅଧିକାର ଅଛି। ମତ ରଖିବା ଏବଂ ଗଠନଧର୍ମୀ ସମାଲୋଚନା କରିବା ଏବଂ ଉତ୍ତରଦାୟିତ୍ୱ ନେବା ହିଁ ଗଣତନ୍ତ୍ରକୁ ସୁନ୍ଦର କରେ, ଯେଉଁଟା ଏକ ମହାନ ପରମ୍ପରା। ଆଉ ତା ଭିତରେ ହିଂସା ଦୁଇ ପଟୁ, ପୋଲିସ ପଟୁ ହେବ, ଇଏ ହେବ। ହିଂସା ଗୋଟେ ଥର ଆରମ୍ଭ ହେଲେ ଦୁଇ ପଟୁ ଯେମିତି ହେଲେ ହିଂସା ହେବ। ସେ ହିଂସାକୁ ସମସ୍ତେ ଆଭଏଡ଼ କରିବା କଥା, ନହେଲେ ଏଇ ଯେଉଁ ଚାଲିଛି ବିରୋଧାଭାସ ଆମର ଆସିବ। କାରଣ ଆପଣ ଦେଖନ୍ତୁ, ମୋବାଇଲ ଫୋନରେ ଦିନେ ଥିଲା ଏତିକିଟା SMS, ବର୍ତ୍ତମାନ ଅନଲିମିଟେଡ଼ SMS, ଏତିକି ଜିବି, ବର୍ତ୍ତମାନ 5 GB ଆସିଗଲାଣି। ମେଟା, AI, ChatGPT, Claude କେତେ କ'ଣ ଆସିଲାଣି। ଆମ ଏଜୁକେସନ୍ ସିଷ୍ଟମଟା ଚେଞ୍ଜ ହେଇଛି। ଜଣେ କିଛି ପାଠ ନ ପଢ଼ିକି କିଛି ଯଦି ନର୍ମାଲ ଇଂଲିଶ ଜ୍ଞାନ ଅଛି, ସେ ମୋବାଇଲଟା ବ୍ୟବହାର କରିପାରୁଛି। ତେଣୁକରି ଯେମିତି ଆମର ବୈଷୟିକ ଟେକ୍ନୋଲୋଜି ପରିବର୍ତ୍ତନ ହେଇଛି, ଏଜୁକେସନ୍ ବ୍ୟବସ୍ଥା ବି ପରିବର୍ତ୍ତନ ହେବା ଦରକାର। ତେଣୁକରି ଏଇ ଯେଉଁ ଆନ୍ଦୋଳନକୁ ଖାଲି ଜଣଙ୍କର ଇସ୍ତଫା ଇଏ ନ ଦେଖିକି ସାମଗ୍ରିକ ଭାବେ ଶିକ୍ଷାର ଗୋଟେ ପରିବର୍ତ୍ତନ ଆସୁ, ସେଥିପାଇଁ ଗୋଟେ କନସିୟସ୍ ନାଗରିକ ସମାଜ ଏକ ହେଇଛନ୍ତି। କାରଣ ଆନ୍ଦୋଳନଟା ରାଜନୈତିକ ଦଳ ଆରମ୍ଭ କରିନଥିଲେ, କିଛି ବୁଦ୍ଧିଜୀବୀ, ଛାତ୍ର ଏମାନେ ଆନ୍ଦୋଳନ କରିଥିଲେ। ତାଙ୍କ ପଛରେ ଆଜି ସମସ୍ତେ ଠିଆ ହେଇଛନ୍ତି। This is good sign for democracy.
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।